ଏ ଲୋକ କହିଲା ଭଉଣୀମାନଙ୍କୁ ମାଗଣାରେ ଦେବି ମୁଁ, ଗ୍ୟାସ୍ ଜଳିବ, ତମ ଦିହରେ କଳା ଲାଗିବନି। ତମ ଗାଲରେ କଳା ଲାଗିଲେ ମୋତେ ଭାରି ବାଧୁଛି। ଖାଲି ଆକ୍ଟିଂ, ଯେମିତି ନାଟ ପାର୍ଟିରେ କଳାକାରମାନେ ଗାଆନ୍ତି, ଭିଲିଆନ, ହିରୋ, ହାସ୍ୟରଳ, ସେ ସେଇ ସବୁ କଳାରେ ସେ ପରିପୂର୍ଣ୍ଣ। ଲୋକ ଜାଣିସାରିଲେ ଏଇଟା କଳାକାରଟେ, ଏଇଟା ନାଟ ପାର୍ଟି କଳାକାର, ୟାର କିଛି ସ୍ଥିତି ନାହିଁ। ଏ ଲୋକ କହିଲା ଭଉଣୀମାନଙ୍କୁ ମାଗଣାରେ ଦେବି ମୁଁ, ଗ୍ୟାସ୍ ଜଳିବ, ତମ ଦିହରେ କଳା ଲାଗିବନି। ତମ ଗାଲରେ କଳା ଲାଗିଲେ ମୋତେ ଭାରି ବାଧୁଛି। ଆଉ ଏ 1175 ଆସି ପଡ଼ିଲାଣି ଏଇ ଗ୍ୟାସ୍।
ମନ କି ବାତରେ କଣ କହୁଛନ୍ତି?
ସେଇ ଏଇଗୁଡ଼ା ଧପାଉଛି, ସେଇଟା କହୁନୁ। ମୁଁ କହିଥିଲି ଭଉଣୀମାନେ ମାଗଣାରେ ଦବା ପାଇଁ, ତମ ଗାଲରେ ତମ ଦିହରେ କଳା ଲାଗିବନି, ଶଙ୍ଖ ଫୁଙ୍କେ ନଳୀରେ ଫୁଙ୍କିବନି। କୁଆଡ଼େ ଗଲା, କୁଆଡ଼େ ଗଲା ଭଉଣୀମାନେ? ସେଇ ଗୋବର ଗୋଟଉଛ, ଗରିବ ତଳ ଲୋକ, ସେଇ ଜାତି ଗୋଟଉଛ, ସେଇ କାଠ ଗୋଟଉଛ, ସେଇଥିରେ ଜାଳିକି ବଞ୍ଚିଛ।
କଳାଧନ।
ଦ୍ୱିତୀୟ ଗ୍ୟାସ୍ ଗଲା।
15 ଲକ୍ଷ।
ଦ୍ୱିତୀୟ, ଏ ଡିଜେଲରେ କେତେ ଖାଇଲୁଣି, କେତେ ଖାଇଲୁଣି ଭାଇ? ପେଟ୍ରୋଲରେ କେତେ ଖାଇଲଣି? ହଁ, ଜିଏସଟିରେ କେତେ ଖାଇଲଣି? ଆମକୁ କହିଥିଲା ମୁଁ ପ୍ରଧାନମନ୍ତ୍ରୀ ହେଲେ ବିଟି ବାହାରେ ଯେଉଁ ଟଙ୍କା ରଖିଛନ୍ତି କଂଗ୍ରେସ ବାଲା, ସମସ୍ତଙ୍କୁ ଆଣିକି ତମ ଆକାଉଣ୍ଟରେ 15,000 ଆଗ ଡିପୋଜିଟ୍ କରିଦେବି। ଏ 15 ଲକ୍ଷ, ମୁଁ ବାଉଳାରେ କହୁଛି 15,000, 15 ଲକ୍ଷ, 25 ଲକ୍ଷ, କେତେରେ କେତେ ବା 15 ଲକ୍ଷ କୁଆଡ଼େ ଗଲା ସେ ଟଙ୍କା? ହଁ, ପାର୍ଟି ଅଫିସ ତାଙ୍କର 3,500 କୋଟି ଖର୍ଚ୍ଚ ହେଇଛି। ତେଣୁ ସାଡ଼େ ମୁଁ ଯିବା ପାଇଁ ଚାହୁଁନି।
ତାହେଲେ ମନ କି
ୟାର ଜବାବ, ଏ ମନ କି ବାତର ଜବାବ ରାହୁଲ ଗାନ୍ଧୀକି ଲୋକେ ଭୋଟ ଦେବେ। ରାହୁଲ ଗାନ୍ଧୀ ପରିବାରକୁ ଯେଉଁ ଅତ୍ୟାଚାର କରାହେଇଛି, ଇଡି, ସିବିଆଇ, ଭାରତ ଯାକ ଯେଉଁ ଭଳିଆ ଆରେଷ୍ଟ ଚାଲିଛି, ୟାର ଜବାବ ଜନସାଧାରଣ ଦେବେ। ଗଣତନ୍ତ୍ରରୁ ଯେଉଁ ହତ୍ୟା ଚାଲିଛି, 2024 ଭୋଟରେ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ। ଖାଲି ସମୟକୁ ଅପେକ୍ଷା।
ନାଇଁ, ମନ କି ବାତ ଲୋକ, ମନ କି ବାତ କଥା ଲୋକ ଶୁଣୁଛନ୍ତି?
ଏ କେହି ଶୁଣୁନାହାନ୍ତି। ସେ ତାଙ୍କର ସିନ୍ ଟାଙ୍ଗିକିରି ଦେଖାଉଛନ୍ତି।
ଆମେରିକାରେ ପରା ଚାଲିଲା।
ଆମେରିକାର ପରା ମୋ ପୁଅ ସେଠି ଅଛି। ଆମେରିକାରେ ମୋ ପୁଅ ଅଛି, ତାକୁ ଖାଇବାକୁ ଦିଆଗଲା, ପାସ୍ ଦିଆଗଲା। ତ ମୁଁ ଖାଇବାକୁ ପାସ୍ ଦିଆଗଲା ତ ବସିଗଲି ଯାଇକି। ହଁ, ତମକୁ ମାଗେଣା ଫେର ନାଚ ଗୀତ ଫେର ତା ହାତରେ ଅଛି। ମନ କି ବାତ ଫେର ନାଚ ଗୀତ ଅଛି, ଖାଇବାକୁ ଦିଆ ହଉଛି।
କାହିଁ ଶୁଣଉଛନ୍ତି ସେରା?
ଏଗୁଡ଼ାକ କେବଳ ଭୋଟ ପବ୍ଲିସିଟି। ଏଇଠି କର୍ଣ୍ଣାଟକରେ ସଫା, ଚାରିଆଡ଼େ କର୍ଣ୍ଣାଟକରେ ହାୱା, କଂଗ୍ରେସ ସରକାର କରିବ।
ସାର୍, ପାକିସ୍ତାନ ସର୍ଭେରେ ବି ଆପଣଙ୍କୁ ଦେଖେଇ ସାରିଲେଣି ନା କର୍ଣ୍ଣାଟକ ଆପଣ ଜିତୁଛନ୍ତି?
ହଁ, ଏଥିରେ ସନ୍ଦେହ ଅଛି? ପାକିସ୍ତାନର ୱାର୍ଲଡ ଯେତେ ସର୍ଭେ ହଉଛି, କର୍ଣ୍ଣାଟକ କଂଗ୍ରେସ ସରକାର କରିବ ଏବଂ 2024 କଂଗ୍ରେସ ସରକାର କରିବ।